ତ ବଢ଼ିଆ ହେଇଛି ଭାଇ ଚା, ଆସିକି ପିଅନ୍ତୁ ଭାଇ, ଚା ମସ୍ତ ହେଇଛି। ବଟ୍ ମୁଁ ଗାଡ଼ି ଆଗରେ ଲଗେଇଛି, ତ ଏଟା ଟିକେ ସେକିଂ ହେଉଛି, ଟିକେ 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 ଟିକେ। ଭାଇ, ଏଠି ଗାଡ଼ି ରଖିବା ପାଇଁ ବି ଜାଗା ହୁଏନି ନା ସନ୍ଧ୍ୟାବେଳେ? ଆଚ୍ଛା, ଏଠି ବସିକି ପିଲାମାନେ ବହୁତ। ହ୍ୟାଲୋ ଫ୍ରେଣ୍ଡ, ଆଜି ମୋର ଫାଷ୍ଟ ବ୍ଲଗ୍, ତ ସୋ that ମୁଁ ଷ୍ଟାର୍ଟିଂ କଲି 9:30, 10ଟା ବେଳକୁ। ତ ଫାଷ୍ଟ ଆମେ ଯିବା ଆଜି ଚାହା ପିଇବା ପାଇଁ, ଦେନ୍ ଦେଖିବା କେଉଁଠି କ'ଣ ହେଇପାରୁଛି। ବଟ୍ ମୁଁ ଏବେ ଅଛି I love kids ପାଖରେ। I love kids actually ମୁଁ ବ୍ୟାକ୍ କ୍ୟାମେରା କଲେ ହିଁ ଦେଖାଯିବ, ନହେଲେ ଦେଖାଯିବନି। ସୋ that back camera କରିବା, ତ ଆପଣଙ୍କୁ କିଟ୍ର ନଜାରା ହିଁ ଦେଖିବା ପାଇଁ ପ୍ରଥମେ ଚେଷ୍ଟା କରିବା। ଏ ଜାଗାରେ ବହୁତ ସଂଖ୍ୟାରେ ଭିଡ଼ ହୁଏ ଭାଇ, ତ ସେଥିପାଇଁ ଆଜି ଏବେ ଟାଇମିଂ ରାତି 9:30 ପରେ ହେଲାଣି, ତ ସେଥିପାଇଁ ଏବେ ଭିଡ଼ ବି ମଧ୍ୟ କମ୍ ଅଛି। ଭାଇ ବହୁତ ବଢ଼ିଆ ଚାହା ବନାନ୍ତି। ଆସିଗଲା ମସଲା ଟି ଆମର ଆସିଗଲା, ଭାଇ ଆମର ବନେଇଛନ୍ତି ସ୍ପେଶିଆଲ। ଭାଇ, ଏଠି ଗାଡ଼ି ରଖିବା ପାଇଁ ବି ଜାଗା ହୁଏନି ନା ସନ୍ଧ୍ୟାବେଳେ? ଆଚ୍ଛା, ଦଶହରା ପାଇଁ ସବୁ ମାନେ କେହି ନାହାନ୍ତି ପିଲା, ଫାଙ୍କା ଅଛି। ଆଚ୍ଛା, ନହେଲେ ବହୁତ ଗହଳି ହୁଏ ଏଠି, ଗାଡ଼ି ରଖିବା ପାଇଁ ମଧ୍ୟ ଜାଗା ହୁଏନି। ବଟ୍ ଏବେ ତ ବଢ଼ିଆ ହେଇଛି ଭାଇ ଚା, ଆସିକି ପିଅନ୍ତୁ ଭାଇ, ଚା ମସ୍ତ ହେଇଛି। ବଟ୍ ମୁଁ ଏଠି ମାନେ ଫୁଡ଼ି ଟାଇପ୍ର ଆଇଟମ୍ କରିବା ପାଇଁ ଚାହୁଁନି, ମୁଁ ଚାହୁଁଛି ଆପଣମାନେ ଆସିକି। ନା ନା, 10:30 ହେଇନି, ଟାଇମ୍ ହେଇଛି, ଦେଖିବା ପାଇଁ ପଡ଼ିବ ମୋତେ ଟାଇମ୍ କେତେ ହେଇଛି। ଗାଡ଼ି ଆଗରେ ଲଗେଇଛି, ତ ଏଟା ଟିକେ ସେକିଂ ହେଉଛି, ଟିକେ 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 ଟିକେ, ମାନେ ଥରୁଛି କ୍ୟାମେରାଟା ଥରୁଛି, ବଟ୍ ଆପଣମାନେ ଆଡ଼ଜଷ୍ଟ କରୁଛନ୍ତି। ତ ମାଇ ଫାଷ୍ଟ ଇଂଲିଶରେ କହିବାନି ଭାଇ, ଆମର ଇଂଲିଶ ବହୁତ ଖରାପ, ତାଠୁ ଭଲ ଓଡ଼ିଆରେ କହିବା। ଭାଇ, ଆମର ପ୍ରଥମ ଭିଡ଼ିଓ, ଆଉ ପ୍ରଥମ ଭିଡ଼ିଓରେ ଆମେ ଆଜିର ଯେଉଁ ବ୍ଲଗ୍ ଆଜି ଆମେ ଷ୍ଟାର୍ଟ କଲୁ, ଶନିବାର ଷ୍ଟାର୍ଟ କଲୁ। ତ ଶନିବାର ଷ୍ଟାର୍ଟ କଲୁ ଏଥିପାଇଁ କି କାଲି ସଣ୍ଡେ ଅଛି, ତ ମର୍ଣ୍ଣିଂରୁ ପକେଇବା ଭିଡ଼ିଓ, ଦେଖିବା କେତେ ରେସ୍ପନ୍ସ। ଭାଇ ଆମର ଜଣେ ସାଙ୍ଗ, ତ ବହୁତ ଦିନ ପରେ ଆଜି ଦେଖା ହେଲେ, ବର୍ତ୍ତମାନ ବହୁତ ବ୍ୟସ୍ତ ଅଛନ୍ତି। ଭାଇ କେମିତି ଅଛନ୍ତି? ଭାଇ କିଛି କହୁନାହାନ୍ତି, ବହୁତ ଦିନ ପରେ ଦେଖା ହେଲେ। ବହୁତ ଭଲ ଭାଇ ଆମର। ଏବେ ମୁଁ ଅଛି ଆମର ଇନଫୋସିଟି ସ୍କୋୟାରରେ, ଏବେ ଏଇଟା ନୂଆ ହେଇଛି, ତ ଆପଣ ଦେଖିପାରୁଥିବେ ଏଠି। ତ ଏଇ ଜାଗାରେ ପ୍ରାୟ ଭିଡ଼ ରହେ ଇଭିନିଂରେ, ବଟ୍ ଏବେ ରାତି 10:30, 10:10 ହେଇଛି, 10:30 ହେଇନି, ତ ବହୁତ ଗହଳି ବି ଏଠି ଏବେ ବି ଅଛି। ତ ଦେଖିପାରୁଥିବେ କେମିତି କ'ଣ ହେଇଛି। ତ I no ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଆର ଭ୍ୟୁ କେମିତି। ବହୁତ ଗୁଡ଼େ ରେଷ୍ଟୁରାଣ୍ଟ ଭିତରେ ଅଛି ଏଠି, ୱାଓ ମୋମୋ ବି ଅଛି, ଆଉ ତୃପ୍ତି, ଆହୁରି ବହୁତ କିଛି। ଆହୁରି ତଳେ ବି ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ବି ସବୁ ଅଛି। ଯିବା ତଳକୁ ବି ମଧ୍ୟ ଯିବା। ଆଣ୍ଡ ଦେନ୍ ଏଇଟା ହେଉଛି ଆମର ଏଠି ବସିକି ପିଲାମାନେ ବହୁତ ମାନେ ଟାଇମ୍ ସ୍ପେଣ୍ଡ କରନ୍ତି। ଆଣ୍ଡ ହେଲା ୱାଟରଫଲ୍ କି ବହୁତ ଗୋଟେ ଏସବୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ବଟ୍ ଦେଖିପାରୁଥିବେ ସିମ୍ପଲ୍। ବହୁତ ବଡ଼ ରେଷ୍ଟୁରାଣ୍ଟ ଅଛି। ଏବେ ଆମେ ଇନଫୋସିଟି ଆମର ଜାଗାଟା ନାଁ କ'ଣ, ଇନଫୋସିଟି ସ୍କୋୟାର ଉପରେ ହିଁ ଅଛି, ଇନଫୋସିଟି ଛକରେ ହିଁ ଅଛି। ତ ବହୁତ ଭଲ ହେଇଛି ଏଇ ଜାଗାଟା। ତ ଏବେ ତ ରାତି 10ଟା ପାଖାପାଖି ହେଲାଣି, ତଥାପି ବି ଏଇ ଜାଗାରେ ଏବେ ବି ଭିଡ଼ ଅଛି, ଏବେ ବି ଗହଳି ଅଛି। ତ ଆପଣ ଦେଖିପାରୁଥିବେ ୱାଟରଫଲ୍ ଅଛି। ଆହୁରି ବି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ପାଇଁ ଫାଷ୍ଟ ଲକ୍ ଦେନ୍ କେମିତି କ'ଣ ବ୍ଲଗ୍ ଅଛି ଆପଣଙ୍କୁ ମୁଁ ଦେଖେଇବି, ଚେଷ୍ଟା କରିବି। ଆକ୍ଚୁଆଲି ବହୁତ ଫାଙ୍କା ଏବେ, ରାତି ହେଲାଣି, ପାଖାପାଖି 10:30 ହେଲାଣି, ତ ସେଥିପାଇଁ ଏଠି ଏବେ ଫାଙ୍କା ଅଛି। ଆଉ ଭିତରେ ଫୁଡ଼୍ କୋର୍ଟ ଅଛି, ଆ ଭିତରେ ଫୁଡ଼୍ କୋର୍ଟ ଅଛି। ତ ଯିବା ଫୁଡ଼୍ କୋର୍ଟ ଦେଖିବା କେମିତି କ'ଣ ହେଇଛି, ଚାଲନ୍ତୁ। It is food court. ଏଇଟା ସବୁ ସେନ୍ସର ଲାଗିଛି, ଏଇଟା ଅଟୋମେଟିକ୍ ଖୋଲିବ। ଇଏ ଆମର ଜଣେ ଭାଇ, ଇଏ ଆମର ଜଣେ ଭାଇ। ଆକ୍ଚୁଆଲି ଆ ଭିତରଟା ଏମିତି ହିଁ ହେଇଛି, ବହୁତ ମାନେ ୟୁନିକ୍, ବହୁତ ବଢ଼ିଆ ହେଇଛି ତା ଭିତରଟା। ଭାଇ, ଆ ଭିତରେ କେମିତି କ'ଣ ଲୋକ ହଉଛନ୍ତି?
ସେମିତି ତ ସବୁବେଳେ କହିବେନି, ଭିଡ଼ ହୁଏ ଆଉ ଯେତେବେଳେ ଟାଇମ୍ ହିସାବରେ ଆଉ।
ଆକ୍ଚୁଆଲି ଆପଣ ଭଏସ୍।